ନମସ୍କାର, ମୁଁ ଡ.ଶୁଭ ଦାଶ ଆଉ ଗୋଟେ କବିତା ସହିତ ଆପଣଙ୍କ ପାଖରେ। ଆଜି କବିତାର ଲେଖିବାର ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ କହୁଛନ୍ତି ସରକାରୀ ସୁବିଧା ତ ମିଳୁଛି, ଆମେ କାହିଁକି କର୍ମ କରିବୁ? କର୍ମରୁ ବିମୁଖ ହେଉଥିବା ଲୋକମାନଙ୍କ ପାଇଁକି ମୁଁ ଏତିକି କହିବି ଯେ ଆମ ଗାଁର ସେ ଭାସ୍କର ଧରି ବୁଲୁଥିଲା କୁକୁର। ଆମ ଗାଁର ସେ ଭାସ୍କର ଧରି ବୁଲୁଥିଲା କୁକୁର। ପଚାରିଲି ତାକୁ, ଗାଈ ଛାଡ଼ି ଦେଇ କୁକୁର ଧରିଲୁ, ଭୁଲିଗଲୁ ଆମ ସଂସ୍କାର। ଗାଈ ଛାଡ଼ି ଦେଇ କୁକୁର ଧରିଲୁ, ଭୁଲିଗଲୁ ଆମ ସଂସ୍କାର। ଚାହିଁଲା ତଳରୁ ଉପର, ଦେଲା ମୋତେ ସେ ଉତ୍ତର, ତୁ ସିନା ତୋ ନିଜକୁ ପୋଷୁଛୁ, ମୋତେ ତ ପୋଷୁଛି ସରକାର। ତୁ ସିନା ତୋ ନିଜକୁ ପୋଷୁଛୁ, ମୋତେ ତ ପୋଷୁଛି ସରକାର। ଆଉ ଆମ ଗାଁର ସେ ଫକୀର, ଆମ ଗାଁର ସେ ଫକୀର ଧରି ବୁଲୁଥିଲା ପଲସର। ପଚାରିଲି ତାକୁ, ଲଙ୍ଗଳ ଛାଡ଼ି ତୁ ପଲସର ଧରିଲୁ, ଭୁଲିଗଲୁ ଆମ ସଂସ୍କାର। ପଚାରିଲି ତାକୁ, ଲଙ୍ଗଳ ଛାଡ଼ି ତୁ ପଲସର ଧରିଲୁ, ଭୁଲିଗଲୁ ଆମ ସଂସ୍କାର। ରାଗରେ ହେଇକି ଗର୍ଗର ଦେଲା ମୋତେ ସିଏ ଉତ୍ତର, ତୁ ସିନା ତୋ ନିଜକୁ ପୋଷୁଛୁ, ମୋତେ ତ ପୋଷୁଛି ସରକାର। ତୁ ସିନା ତୋ ନିଜକୁ ପୋଷୁଛୁ, ମୋତେ ତ ପୋଷୁଛି ସରକାର। ଆଉ ଆମ ଗାଁର ସେ ଶଙ୍କର ଧରି ପିଉଥିଲା ବିୟର। ଆମ ଗାଁର ସେ ଶଙ୍କର ଧରି ପିଉଥିଲା ବିୟର। ପଚାରିଲି ତାକୁ, ଦୁଧ ଛାଡ଼ି ଦେଇ ମଦ ତୁ ପିଇଲୁ, ଭୁଲିଗଲୁ ଆମ ସଂସ୍କାର। ଦେଲା ମୋତେ ସିଏ ଉତ୍ତର, ଚିନ୍ତାଟା ତୋର ବେକାର, ତୁ ସିନା ତୋ ନିଜକୁ ପୋଷୁଛୁ, ମୋତେ ତ ପୋଷୁଛି ସରକାର। ତୁ ସିନା ତୋ ନିଜକୁ ପୋଷୁଛୁ, ମୋତେ ତ ପୋଷୁଛି ସରକାର। ଆଉ ଆମ ଗାଁର ସେ ସମୀର ଧରି ବୁଲୁଥିଲା ପୋଷ୍ଟର। ଆମ ଗାଁର ସେ ସମୀର ଧରି ବୁଲୁଥିଲା ପୋଷ୍ଟର। ପଚାରିଲି ତାକୁ, ଗୀତା ଛାଡ଼ି ଦେଇ ପୋଷ୍ଟର ଧରିଲୁ, ଭୁଲିଗଲୁ ଆମ ସଂସ୍କାର। ଆରେ ପଚାରିଲି ତାକୁ, ଗୀତା ଛାଡ଼ି ଦେଇ ପୋଷ୍ଟର ଧରିଲୁ, ଭୁଲିଗଲୁ ଆମ ସଂସ୍କାର। ଦେଲା ମୋତେ ସେ ଉତ୍ତର, ମୁଁ ତ ଅମୁକ ଦଳର, ତୁ ସିନା ତୋ ନିଜକୁ ପୋଷୁଛୁ, ମୋତେ ତ ପୋଷୁଛି ସରକାର। ତୁ ସିନା ତୋ ନିଜକୁ ପୋଷୁଛୁ, ମୋତେ ତ ପୋଷୁଛି ସରକାର। ଆଉ ଆମ ଗାଁର ସେ ପ୍ରବୀର, ଆମ ଗାଁର ସେ ପ୍ରବୀର ଧରି ବୁଲୁଥିଲା ହତିଆର। ପଚାରିଲି ତାକୁ, କଲମ ଛାଡ଼ି ତୁ କଳଙ୍କ ଧରିଲୁ, ଭୁଲିଗଲୁ ଆମ ସଂସ୍କାର। ପଚାରିଲି ତାକୁ, କଲମ ଛାଡ଼ି ତୁ କଳଙ୍କ ଧରିଲୁ, ଭୁଲିଗଲୁ ଆମ ସଂସ୍କାର। ଦେଲା ମୋତେ ସିଏ ଉତ୍ତର, କହିଲା କରନି ବିଚାର, ତୁ ସିନା ତୋ ନିଜକୁ ପୋଷୁଛୁ, ମୋତେ ତ ପୋଷୁଛି ସରକାର। ତୁ ସିନା ତୋ ନିଜକୁ ପୋଷୁଛୁ, ମୋତେ ତ ପୋଷୁଛି ସରକାର। ଆଉ ଆମ ଗାଁର ସେ ଶ୍ରୀଧର ବୁଲୁଥିଲା ହୋଇ ବେକାର। ଆମ ଗାଁର ସେ ଶ୍ରୀଧର ବୁଲୁଥିଲା ହୋଇ ବେକାର। ପଚାରିଲି ତାକୁ, କାମ ନ କରି ତୁ ବେକାର ବୁଲୁଛୁ, ଭୁଲିଗଲୁ ଆମ ସଂସ୍କାର। ପଚାରିଲି ତାକୁ, କାମ ନ କରି ତୁ ବେକାର ବୁଲୁଛୁ, ଭୁଲିଗଲୁ ଆମ ସଂସ୍କାର। ଦେଲା ମୋତେ ସିଏ ଉତ୍ତର, ଆବଶ୍ୟକ ନାହିଁ କାମର, ତୁ ସିନା ତୋ ନିଜକୁ ପୋଷୁଛୁ, ମୋତେ ତ ପୋଷୁଛି ସରକାର। ତୁ ସିନା ତୋ ନିଜକୁ ପୋଷୁଛୁ, ମୋତେ ତ ପୋଷୁଛି ସରକାର। ଏତିକି ବାରତା ସୁଭର, ଏତିକି ବାରତା ସୁଭର, ପୋଷୁ ପଛେ ଯେତେ ସରକାର, କର୍ମଠୁ ବିମୁଖ ହୁଅ ନାହିଁ କେବେ, କର୍ମ ତ ସାକ୍ଷାତ ଈଶ୍ୱର। ତୁମେ କର୍ମଠୁ ବିମୁଖ ହୁଅ ନାହିଁ କେବେ, କର୍ମ ତ ସାକ୍ଷାତ ଈଶ୍ୱର, କର୍ମ ହିଁ ସାକ୍ଷାତ ଈଶ୍ୱର। ନମସ୍କାର। ଭଲ ଲାଗିଲେ କବିତାଟିକୁ ଆଗକୁ ପଠାଇବେ ଏବଂ ଯେଉଁମାନେ କର୍ମଠାରୁ ବିମୁଖ ହେଉଛନ୍ତି ତାଙ୍କୁ ଜଣେଇବେ କର୍ମ ହିଁ ହେଉଛି ଈଶ୍ୱର। ନମସ୍କାର।